ପ୍ରୋସେସିଂରେ ରହିଛି କି ଆପଣଙ୍କର ସୁଭଦ୍ରା ଟଙ୍କା? ଷ୍ଟାଟସ୍ ଚେକ୍ ବେଳେ ଅଣ୍ଡର ପ୍ରୋସେସିଂ ଆସିବ, କ'ଣ କରିବେ ଜାଣନ୍ତୁ ଉତ୍ତର। ସୁଭଦ୍ରା ଯୋଜନାର ଦୁଇଟି ପର୍ଯ୍ୟାୟରେ ପ୍ରାୟ 60 ଲକ୍ଷରୁ ଅଧିକ ମହିଳା ହିତାଧିକାରୀଙ୍କ ଟଙ୍କା ପଠାଯାଇଛି। ତେବେ ଅଧିକାଂଶ ହିତାଧିକାରୀ ବର୍ତ୍ତମାନ ସୁଦ୍ଧା ଏହି ଯୋଜନାରୁ ବଞ୍ଚିତ ରହିଛନ୍ତି। ସୁଭଦ୍ରା ଯୋଜନାର ବର୍ତ୍ତମାନ ସୁଦ୍ଧା କୋଟିଏରୁ ଉର୍ଦ୍ଧ୍ୱ ଲୋକ ମହିଳାମାନଙ୍କର କରିସାରିଲେଣି। ଅନେକଙ୍କୁ ଟଙ୍କା ମିଳିଥିବା ବେଳେ ଏବେ ବି ଅନେକ ମହିଳା ଟଙ୍କା ପାଇପାରୁନାହାନ୍ତି। କୌଣସି ତ୍ରୁଟି କାରଣରୁ ଏମିତି ହୋଇଥିବା ଜଣାପଡ଼ିଛି ସତ, କିନ୍ତୁ ସେମାନେ ଷ୍ଟାଟସ୍ ଚେକ୍ ବେଳେ ଆବେଦନ କେଉଁ ସ୍ଥିତି କରୁଛନ୍ତି ଆବେଦନକାରୀଙ୍କ ଅଧା ଲୋକ ବୁଝିପାରୁନାହାନ୍ତି ତାର ଅର୍ଥ କ'ଣ। ହଁ ଦର୍ଶକ ବନ୍ଧୁ, ଆବେଦନ ଚେକ୍ କରିବା ପାଇଁ ଗୋଟିଏ ଫିଲ୍ଡ ଭେରିଫିକେସନ୍ କମ୍ପ୍ଲିଟ୍ ଏବଂ ଅଣ୍ଡର ପ୍ରୋସେସିଂଟିକୁ ହିଁ କେହି ସଠିକ୍ ଭାବେ ବୁଝିପାରୁନାହାନ୍ତି ଆଉ ଦ୍ୱନ୍ଦ୍ୱରେ ପଡ଼ିଯାଉଛନ୍ତି ସେମାନେ, ଟଙ୍କା ମିଳିବ କି ନାହିଁ। ବାସ୍ତବରେ ଯଦି ଆପଣଙ୍କର ଆବେଦନ ଷ୍ଟାଟସ୍ ଚେକ୍ କରିବା, ତେବେ ଅଣ୍ଡର ପ୍ରୋସେସିଂ ଦେଖାଉଛି, ତାର ଅର୍ଥ ଆପଣଙ୍କର ଭେରିଫିକେସନ୍ ପ୍ରକ୍ରିୟା ଜାରି ରହିଛି, କିଛି ଫାଇନାଲ୍ ହୋଇନି କି ଆପଣଙ୍କର ଟଙ୍କା ଆସିବ ନା ନାହିଁ। ଯଦି ଏହି ପ୍ରକ୍ରିୟା ଆପଣଙ୍କର ହୋଇଥିବା ତଥ୍ୟ ଏହି ଡିବିଟି ବା ଏନ୍ପିସିଆଇ କ୍ଲିୟର ଥିବା, ତେବେ ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଷ୍ଠିତ ଟଙ୍କା ମିଳିଯିବ। ଯଦି କୌଣସି ହିସାବରେ କିଛି ଭୁଲ ଅଛି ବୋଲି ଆପଣମାନେ ଭାବୁଛନ୍ତି, ତେବେ ସରକାରଙ୍କର ଏହି ଯାଞ୍ଚ କରନ୍ତୁ ବୋଲି ଧରାଯାଇଛି। ଏଣିକି ବିଭିନ୍ନ ପ୍ରକାରର ଭୁଲ ଥିବା ଦେଖାଯାଇଛି। ଜଣଙ୍କର ଯଦି ଗୋଟିଏ ବ୍ୟାଙ୍କରେ ଡିବିଟି ଲିଙ୍କ ଦେଖାଉଛି ଏବଂ ସେହି ଆକାଉଣ୍ଟକୁ ହୋଇପାରୁନାହାନ୍ତି ଯାଞ୍ଚ ଏବଂ ଅନ୍ୟ ବ୍ୟାଙ୍କର ଡିବିଟି କରାଯିବା ପାଇଁ ବି ପୂର୍ବ ବ୍ୟାଙ୍କର ଡିବିଟି ଲିଙ୍କ ଶୋ କରୁଥିବା ଦେଖାଯାଉଛି। ଏଭଳି ସ୍ଥିତିରେ ଆବେଦନଙ୍କର ଷ୍ଟାଟସ୍ ଦେଖିବା ଅଣ୍ଡର ପ୍ରୋସେସିଂ ଏବଂ ଅର୍ଥକ ଏପର୍ଯ୍ୟନ୍ତ ଫାଇନାଲ୍ ହେଇନି କି ଆପଣଙ୍କୁ ଟଙ୍କା ମିଳିବ କି ନାହିଁ। ଏହି ଛୋଟିଆ ଖବର ଯଦି ପସନ୍ଦ ଲାଗିଲା, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରତ୍ୟେକ ଦିନ ଗଭର୍ଣ୍ଣମେଣ୍ଟର ନୂଆ ନୂଆ ଯୋଜନା ଭିଡ଼ିଓ ଦେଖିବାକୁ ପାଇବେ। ତ ଆଜିର ଭିଡ଼ିଓରେ ଏତିକି। ଆସୁଛି ଗୋଟେ ନୂଆ ଭିଡ଼ିଓରେ ନୂଆ କଣ୍ଟେଣ୍ଟରେ। तब तक के लिए ଜୟ ହିନ୍ଦ, ଜୟ ଭାରତ।